ବଲାଙ୍ଗୀରରେ ଚାଲିଛି ମଦ ଟଙ୍କାର ଗଣତି। 70ଟି ବ୍ୟାଗର ନୋଟ୍ ଗଣୁଛନ୍ତି 50 କର୍ମଚାରୀ ଓ 25 ମସିନ୍। ସେପଟେ ସୁଦପଡ଼ା ମଦ ଭାଟିରେ ରେଡ୍ କରି ଦୁଇ ମ୍ୟାନେଜରଙ୍କୁ ପଚରାଉଚରା। ଟିଟଲାଗଡ଼ ଭାଟିରେ ମଧ୍ୟ ରେଡ୍।
କିଏ ହେବ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ନିଷ୍ପତ୍ତି। ରାଜଧାନୀ ରାୟପୁରରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ଦଳର ନେତାଙ୍କ ସହ ଆଲୋଚନା କଲେ ତିନି ପର୍ଯ୍ୟବେକ୍ଷକ। ରେସ୍ରେ ଆଗରେ ଅଛନ୍ତି ଅଜୟ ଚନ୍ଦ୍ରାକର।
କର୍ଣ୍ଣିସେନା ମୁଖ୍ୟ ସୁଖଦେବ ସିଂଙ୍କ ହତ୍ୟା ଘଟଣାର ତିନି ଅଭିଯୁକ୍ତ ଗିରଫ ଓ ଦୁଇ ସୁଟରଙ୍କୁ ଚଣ୍ଡିଗଡ଼ରୁ ଧରିଲା ରାଜସ୍ଥାନ ଓ ଦିଲ୍ଲୀ ପୋଲିସର ମିଳିତ ଟିମ୍। ଗତ ମଙ୍ଗଳବାର ସୁଖଦେବଙ୍କୁ ତାଙ୍କ ଜୟପୁର ଘରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ।
ଉତ୍ତରପ୍ରଦେଶ ବରୌଲିରେ ମର୍ମନ୍ତୁଦ ଦୁର୍ଘଟଣା। କାର ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ପରେ କାରରେ ଲାଗିଗଲା ନିଆଁ। ଖୋଲିଲାନି ଡୋର ଲକ୍। କାର ଭିତରେ ହିଁ 8 ଜଣ ଜୀବନ୍ତ ଦଗ୍ଧ।
ସୁବର୍ଣ୍ଣପୁର ଉଲୁଣ୍ଡା ହାତିଲିମୁଣ୍ଡା ଜଙ୍ଗଲରେ ବାରାହା ଫାଶରେ ପଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ରାତିରେ ଜଙ୍ଗଲକୁ ଯାଇଥିବା ବେଳେ ଅଘଟଣ।
ନବରଙ୍ଗପୁରରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ତାତିଲେ ଲୋକେ। ଜଙ୍ଗଲ କର୍ମଚାରୀଙ୍କର ଉପସ୍ଥିତିରେ ସେହି ଭାଲୁଟି ପିଟି ପିଟି ମାରିଦେଇଥିଲେ ଗ୍ରାମବାସୀ। ଡିଏଫ୍ଓ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆସନ୍ତା 7 ଦିନ ଯାଏଁ ନାହିଁ କୌଣସି ଆଲର୍ଟ। ଶୁଖିଲା ରହିବ ପାଗ।
ଏବଂ ଆଜିଠୁ India South Africa T20 series. Suryakumar ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଟିମ୍ରେ ହୋଇନି ବିଶେଷ ପରିବର୍ତ୍ତନ। ଟି-20 ପରେ ଖେଳାଯିବ 3 ଦିନିକିଆ, ଦୁଇ ଟେଷ୍ଟ।